ଭୁବନେଶ୍ୱର ନାଇଜର କ୍ୟାମ୍ପସରେ ଉତ୍କଳ ଦିବସ ପାଳିତ। ଏ ଅବସରରେ ପଠାଣି ସାମନ୍ତ ଅଡିଟୋରିୟମକୁ ରଙ୍ଗୀନ ଆଲୋକରେ ସଜାଯାଇଥିଲା। ଅଡିଟୋରିୟମ ସାରା ଓଡ଼ିଶାର କଳା ସଂସ୍କୃତିର ଛାପ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ନାଇଜର ନିର୍ଦ୍ଦେଶକ ପ୍ରଫେସର ସୁଧାକର ପଣ୍ଡା ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ହାସ୍ୟ ବ୍ୟଙ୍ଗ କବି ଜ୍ଞାନ ହୋତା। ନିଜକୁ ସ୍ୱାଭିମାନୀ ଓଡ଼ିଆ ବୋଲି ଭାବିବାକୁ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଶେଷରେ ନାଇଜରର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅବସରରେ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବିଭିନ୍ନ ଭାଷାଭାଷୀର ଲୋକ ଥିଲେ ମଧ୍ୟ ଆମର ଓଡ଼ିଆ ପିଲାମାନେ ସମସ୍ତଙ୍କ ଭିତରେ ଯେ ଓଡ଼ିଆତ୍ୱ, ଯେମିତି ବସୁଧୈବ କୁଟୁମ୍ବକମର କଥା ଯେଉଁ ଜଗନ୍ନାଥ ସଂସ୍କୃତିରେ ଅଛି, ତାହା ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ଏଇ ଭାବନା ନେଇକରି ଆଜି ସମସ୍ତଙ୍କ ପାଖରେ ଆମେ ସବୁ କମ୍ୟୁନିଟିର ଯେଉଁ ପିଲାମାନେ ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଓଡ଼ିଆ ପିଲାମାନଙ୍କ ପ୍ରତି ଆଉ ସେମାନଙ୍କର ଓଡ଼ିଆ ଭାଷା ପ୍ରତି ମଧ୍ୟ ତାଙ୍କର ଗୋଟେ ସଚେତନତା ଆସିଲା। ଏଇଟା ଗୋଟେ ବଡ଼ ଗର୍ବର କଥା।